ଆମେ ଅଛୁ ରଟିଣା ପଞ୍ଚାୟତରେ ଅଛୁ। ରଟିଣା ପଞ୍ଚାୟତ ପରିସରରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଇଛି। ଏ ସ୍ୱାସ୍ଥ୍ୟ ଶିବିରରେ ବିଭିନ୍ନ ବିଭାଗର ଡାକ୍ତରମାନେ ଆସୁଛନ୍ତି ଏବଂ ରୋଗୀମାନଙ୍କୁ ପରୀକ୍ଷା କରୁଛନ୍ତି, ବିଭିନ୍ନ ସ୍ୱାସ୍ଥ୍ୟ ସମସ୍ୟା ଦେଖୁଛନ୍ତି ଏବଂ ତାଙ୍କୁ ମାଗଣା ଔଷଧର ସେବା ମଧ୍ୟ ଦେଉଛନ୍ତି। ଏ ହେଉଛି ରଟିଣା ପଞ୍ଚାୟତ ପରିସରରେ ଆମେ ବର୍ତ୍ତମାନ ଅଛୁ। ଏ ହେଉଛି ରଟିଣା ପଞ୍ଚାୟତ ପରିସର। ଏଠି ବିଭିନ୍ନ ବିଭାଗର ଡାକ୍ତରମାନେ ଆସୁଛନ୍ତି, ଯେଭଳି ମେଡ଼ିସିନ ବିଭାଗ କହିବା, ଚର୍ମ ବିଭାଗ କହିବା, କର୍ଣ୍ଣ ବିଭାଗ କହିବା, ଏଭଳି ଶିଶୁ ବିଭାଗର ମଧ୍ୟ ଡକ୍ଟରମାନେ ଆସୁଛନ୍ତି ଏବଂ ଏଠି ରୋଗୀଙ୍କୁ ଦେଖୁଛନ୍ତି ଏବଂ ତାଙ୍କ ପାଇଁ ଔଷଧ ମଧ୍ୟ ଏଠି ମାଗଣା ସ୍ୱାସ୍ଥ୍ୟ ଶିବିରରେ ମାଗଣା ଔଷଧ ମଧ୍ୟ ଦେଉଛନ୍ତି। ତାରି ମଧ୍ୟରେ ଆମେ ଅଛୁ, ଏ ପଞ୍ଚାୟତ ପରିସରରେ ଅଛୁ, ଡାକ୍ତର ଅଛନ୍ତି। ଆମେ ସିଧାସଳଖ ଡାକ୍ତରଙ୍କ ପାଖରୁ ମଧ୍ୟ ଆମେ ପ୍ରତିକ୍ରିୟା ନେବା।
ହଁ, ମୁଁ ଜେନେରାଲ ମେଡ଼ିସିନରୁ ଆସିଛି, ହାଇଟେକ୍ ମେଡ଼ିକାଲ କଲେଜରୁ। ଆମର ଏଇଠି ତ ଏବେ କ୍ୟାମ୍ପ ତ ବହୁତ ବଢ଼ିଆ ଚାଲିଛି। ବହୁତ ପେସେଣ୍ଟ ଆସିଛନ୍ତି ଆଜି ଆଉ ବହୁତ ବିଭିନ୍ନ ପ୍ରକାର ରୋଗ ଅଛି, ଯେଉଁମାନେ ଏଇଠି ମେଡ଼ିକାଲ ମେଡ଼ିସିନରେ ଏତେ ବ୍ୟବସ୍ଥା ନାହିଁ, ଯେଉଁଟା ପାଇପାରୁନାହାନ୍ତି। ଆମେ ତ ଫ୍ରି ମେଡ଼ିସିନ ବି ବାଣ୍ଟିଛୁ ଆଉ ତା ସହିତ ବିଭିନ୍ନ ଟେଷ୍ଟ ବି ଆମେ ତାଙ୍କୁ ଗାଇଡ଼ କରିଛୁ କି ଆପଣ କେଉଁ ରୋଗକୁ କେଉଁ ଜାଗାରେ ଆସିକି ଦେଖେଇ ପାରିବେ, କେଉଁ ବିଭାଗ ତାଙ୍କ ପାଇଁ ଉଚିତ ରହିବ, ସେଇଟା ବି ଆମେ ତାଙ୍କୁ ଗାଇଡ଼ାନ୍ସ କରିଛୁ। ଆସିବେ, ଆମେ ଭାବୁଛୁ ସେଇଟା ତାଙ୍କ ପାଇଁ ଭଲ ରହିବ, ତାଙ୍କ ସ୍ୱାସ୍ଥ୍ୟ ପାଇଁ ବି ସେ ଜିନିଷଟା ଭଲ ରହିବ।
କହିବା, ବର୍ତ୍ତମାନ ସମୟରେ ଏକ ନୂଆ ଭାଇରସ ଆସିଛି, ମଙ୍କି ପକ୍ସ ଭାଇରସ।
ମଙ୍କି ପକ୍ସ ଭାଇରସ୍ ଦେଖନ୍ତୁ, ମଙ୍କି ପକ୍ସ ଭାଇରସ୍ ବି ଆମର ଯେପରି ରୁହେ କରୋନା ଭାଇରସ୍ ପରି, ସେହିପରି ଏତେ ସଂକ୍ରମିତ ନୁହଁ। କିନ୍ତୁ ଆମର ଏବେ ଯାଏଁ ଓଡ଼ିଶାରେ ଏତେ କେସ୍ ଆସିନାହିଁ ତାର। ଆମର କେରଳରେ ଗୋଟେ ଆସିଥିଲା ଆଉ ଦିଲ୍ଲୀରେ ଗୋଟେ ଡିଟେକ୍ଟ ହେଇଥିଲା। କେରଳରେ ଆମେ ସେଇଟା ବି 4 ମାସ ତଳେ ଗୋଟେ ହେଇଥିଲା। ତ ସେଥିପାଇଁ ଆମକୁ ଯଦି ଯାହାର ଦେହରେ କଳା କଳା ଦାଗ ପଡ଼େ କିମ୍ବା ସେହିପରି କିଏ ଯଦି ଆମର ସାଉଥ୍, ଆମେ ଯେମିତି ଆମର ସୁଦାନ ସେଇପଟେ କହୁଛେ, ୱେଷ୍ଟର୍ଣ୍ଣ ଆଫ୍ରିକାରୁ ଯେଉଁମାନେ ଆସୁଛନ୍ତି, ସେଇମାନେ ମୁଖ୍ୟତଃ ବହୁତ ଏଇ ରୋଗ ପାଇଁ ସଂକ୍ରମିତ ଅଧିକ ଚାନ୍ସେସ୍ ଥାଏ। କିନ୍ତୁ ଆମ ଓଡ଼ିଶାରେ ଏବେ ଯାଇ ଏହିପରି ରୋଗ ଜଣେ ବି ଚିହ୍ନଟ ହେଇନାହାନ୍ତି ଆଉ ସରକାର ବି ତା ପାଇଁ ଗାଇଡ଼ଲାଇନ୍ ପ୍ରସ୍ତୁତ କରିକି ରଖିଛନ୍ତି। ଆମର
ସତର୍କ ରହିବା।
ସତର୍କତା ଏଇଟା ହେଲା କି ଯଦି କାହାକୁ ଥଣ୍ଡା କାଶ ହେଉଛି ଆଉ ତାଙ୍କ ଦେହରେ ଯଦି ସେହିପରି ଦାଗ ପାଉଛନ୍ତି, କଳା କଳା ଦାଗ ଯଦି ପାଉଛନ୍ତି, ଜ୍ୱର ଅଧିକ ଦିନ ଭଳିଆ ରହୁଛି, ତ ସେଇଟା ବେଷ୍ଟ କି ନିଜ ନିଜେ ଆଇସୋଲେସନ୍ କରିକି ରହିବେ, ଯେମିତି ଆମେ କରୋନା ସମୟରେ ନିଜ ଆସେ। ତା ସହିତ ନିଜେ ଆଖପାଖଠୁ ନ ପଚାରି ଡାକ୍ତର ପାଖକୁ ଯାଇକି ପରାମର୍ଶ ନେବେ। ଡାକ୍ତର ଦେଖି ତାଙ୍କୁ କହିବ କି ତାଙ୍କୁ ଆଗକୁ ଟେଷ୍ଟ ଆବଶ୍ୟକ ଅଛି କି ନାହିଁ, ଆଉ ନିଜକୁ ଆଇସୋଲେସନ୍ ରଖିବେ, ଏହିପରି କରିବେ।
ବହୁତ ବହୁତ ଧନ୍ୟବାଦ। ଥିଲେ ଜଣେ ଡାକ୍ତର ଥିଲେ, ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ ଯେଉଁ ମଙ୍କି ଭାଇରସ୍, ଏକ ନୂଆ ଭାଇରସ୍ ଆସିଛି, ଯେଉଁଥିପାଇଁ କି ସାରା ଭାରତ ବର୍ତ୍ତମାନ ଚିନ୍ତାରେ ଅଛି ଏ ମଙ୍କି ପକ୍ସ ଭାଇରସ୍ ପାଇଁ। ତ ଯାହାକି କହୁଥିଲେ କିଭଳି ଭାବରେ ଆଇସୋଲେସନ୍ ହେଇକି ରହିବା, ଯଦି ଚିହ୍ନଟ ହୁଏ ସିଧା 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 ଡାକ୍ତରଙ୍କ ପାଖକୁ ଆସିବ, ଡାକ୍ତରଙ୍କ ପରାମର୍ଶ ନେବା। ଆମ ପାଖରେ ଆଉ ଜଣେ ଡାକ୍ତର ଅଛନ୍ତି, ଆମେ ତାଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେବା। ସେ ଦେଖିପାରୁଥିବେ ଯେଭଳି ଭାବରେ ପେସେଣ୍ଟକୁ ଦେଖୁଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ବର୍ତ୍ତମାନ ସମୟରେ ବିଭିନ୍ନ ପ୍ରକାର ରୋଗ ଅଛି, ଗ୍ରାମାଞ୍ଚଳରେ ବିଶେଷ କରି କେଉଁ ରୋଗଟା ବେଶୀ ଇଫେକ୍ଟ କରେ?
ଗ୍ରାମାଞ୍ଚଳରେ ବେଶୀ କରି ସ୍କିନ୍ ଡିଜିଜ୍ ଯେଉଁଟା ବେଶୀ ଦେଖାଯାଉଛି, ପାଣି ସଂକ୍ରମିତ ଡିଜିଜ୍ ଆଉ କାନ ଯେଉଁଟାକି ଲୋକମାନେ ଜାଣିପାରୁନାହାନ୍ତି, ଯେମିତିକି କାନ ରୋଗ ଜାଣିପାରୁନାହାନ୍ତି, ସେଗୁଡ଼ା ସଚେତନ ହେବା ଦରକାର ଏବେ, ବୁଝିଲେ କି? କାନ ରୋଗଟା ମୋଷ୍ଟ ପ୍ରୋବାବଲି ମୁଁ ଦେଖିଲି ବହୁତ ଲୋକଙ୍କର ଅଛି, କିନ୍ତୁ ସେମାନେ ଜାଣିପାରୁନାହାନ୍ତି ଯେ ଦେଖେଇବେ କି ଆଉ କ'ଣ କରିବେ କ'ଣ ନାହିଁ। ସେଇ ସଚେତନତା ଆସିବା ଦରକାର। ସ୍କିନ୍ ଆଉ ମେଡ଼ିସିନ ତ ସବୁ ଜାଣିଛନ୍ତି, ସବୁ ଯାଉଛନ୍ତି। ସ୍କିନ୍ ଆଉ ENT ବେଶୀ ଫୋକସ୍ କରିବା ଦରକାର ଏବେ।
ବହୁତ ବହୁତ ଧନ୍ୟବାଦ। ଜଣେ ଡାକ୍ତର ଥିଲେ, ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେଉଥିଲେ। ଏ ହେଉଛି ସେଇ ସ୍ୱାସ୍ଥ୍ୟ କ୍ୟାମ୍ପ। ଦେଖିପାରୁଥିବେ, ପେସେଣ୍ଟ ମାନେ ଆସୁଛନ୍ତି, ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ଆଉ ତାପରେ ମେଡ଼ିସିନ ମଧ୍ୟ, ଫ୍ରିରେ ମେଡ଼ିସିନ ମଧ୍ୟ ଏ କ୍ୟାମ୍ପ ଦ୍ୱାରା ଦିଆଯାଉଛି, ରୋଗୀମାନଙ୍କୁ ନେଉଛନ୍ତି। ଆଜ୍ଞା ମାଉସୀ, କ'ଣ କହିବେ ଆପଣ? କେଉଁ ବିଭାଗ କ'ଣ ହେଇଛି ଦେଖେଇବା ଆସିଛନ୍ତି ଡାକ୍ତରଙ୍କୁ?
ଆମର ତ ଆଖି ପାଇଁ ଆଇଥିଲି।
ଔଷଧ ଲେଖିଲେ?
ଏଇ ଲେଖିଲେ ଯେ ଡ୍ରପ୍।
ହେଇଛି କ'ଣ?
ଆଖି ଗୁଡ଼ା ସବୁବେଳେ ମେଣ୍ଡଉଛି ବୋଲିକି ସେଇଥିନାଗି ଆସିଥିନି ଏତେ ବାଟ। ଆଉ ଏ ହାତଟା ଉଠେଇ ପାରୁନାହିଁ, କାଲୁ ମୋର ଇଏ ହେଇଛି। ଆଉ କ'ଣ କହିବି?
ପେସେଣ୍ଟ ମାନେ ଆସୁଛନ୍ତି, ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରୁଛନ୍ତି ଏବଂ ଏଠି ଔଷଧ ମଧ୍ୟ, ମାଗଣାର ଔଷଧ ସେବା ମଧ୍ୟ ନେଉଛନ୍ତି। ଆମ ପାଖରେ ଅଛନ୍ତି ଏଇ ପଞ୍ଚାୟତର ସରପଞ୍ଚ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା।
ଆମେ ବହୁତ ଖୁସି ଏବଂ ଗର୍ବିତ ଯେ ଆମ ପଞ୍ଚାୟତ ପରିବେଶର ଭିତରେ ଏ ଅଞ୍ଚଳରେ ଏମିତି ପ୍ରଥମ କରି କରାହେଇଛି। ସେଥିପାଇଁ ଆମେ ଧନ୍ୟବାଦ ଦେଉ ଫରୱାର୍ଡ଼ କ୍ଲବରେ ଯେଉଁମାନେ ଆମକୁ ସାହାଯ୍ୟ କରିଛନ୍ତି, ସମସ୍ତ ଚିକିତ୍ସା ଅଧିକାରୀ ଯେଉଁମାନେ ଏଥିରେ ଯୋଗ ଦେଇଛନ୍ତି, ତାଙ୍କର କର୍ମକର୍ତ୍ତା ସମସ୍ତଙ୍କୁ ଆମର କୃତଜ୍ଞତା ଏବଂ ଶ୍ରଦ୍ଧା। ଆମର ୬୦୦ରୁ ଉର୍ଦ୍ଧ୍ୱ ରୋଗୀ ଏଥିରେ ଆମର ପରାମର୍ଶ ନେଇଛନ୍ତି ଏବଂ ସେମାନେ ହେଇଛନ୍ତି, ଯେଉଁଟାକି ଆମ ଅଞ୍ଚଳର, ଆମ ପଞ୍ଚାୟତର ଗର୍ବ ଗୌରବ। ଅତି ଶୃଙ୍ଖଳିତ ଭାବରେ ଯେଉଁମାନେ ସମାପନ କରିଛନ୍ତି, ଆମର ସରପଞ୍ଚ, ସମିତି ସଭ୍ୟ ଏବଂ ଆମର ସମାଜସେବୀ ସୁଧାଂଶୁ ନନା, ନୀରା ଭାଇ, ଏମାନେ ଯେଉଁମାନେ ସବୁ କରିଛନ୍ତି, ନିଶ୍ଚିତ ଆମେ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ, ସମସ୍ତଙ୍କୁ ବଧେଇ ଜଣାଉଛୁ। ଆଉ ଆପଣମାନେ ସହଯୋଗ କରିଥିବାରୁ ଆପଣଙ୍କୁ ମଧ୍ୟ ଆମେ ଶୁଭେଚ୍ଛା ଜଣାଉଛୁ, ଆମ ମମତାର ଆଲିଙ୍ଗନ କରୁଛୁ।
ବହୁତ ବହୁତ ଧନ୍ୟବାଦ। ଅନୁଷ୍ଠାନର ଯାଏଁ ପ୍ରତିକ୍ରିୟା ରଖୁଥିଲେ। ଆମ ପାଖରେ ଆଉ ଜଣେ ଅଛନ୍ତି ମଧ୍ୟ, ଆମେ ତାଙ୍କ ପାଖରୁ ମଧ୍ୟ ପ୍ରତିକ୍ରିୟା ନେବା।
ଆଜ୍ଞା, କ'ଣ କହିବେ, ଆପଣ ଗାଁରେ ଏକ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ କରୁଛନ୍ତି। ବହୁତ ଗାଁ ଗ୍ରାମାଞ୍ଚଳରେ ବହୁତ ରହୁଛନ୍ତି, ପେସେଣ୍ଟ ରହୁଛନ୍ତି, ତାଙ୍କୁ ଆପଣ ମାଗଣା ସ୍ୱାସ୍ଥ୍ୟ ଶିବିର ମାଧ୍ୟମରେ ମେଡ଼ିସିନ ମଧ୍ୟ ଦେଉଛନ୍ତି।
ହଁ, ଆମେ ଆଜି ହାଇଟେକ୍ ମାଧ୍ୟମରେ ଆମେ ତାଙ୍କ ପରାମର୍ଶରେ ଆମେ ଚିନ୍ତା କରୁଛୁ। ଏଠି ବହୁତ ଆଦିବାସୀ ହରିଜନ ବହୁଳ ଲୋକ ଅଛନ୍ତି, ବହୁ ଗରିବ ଶ୍ରେଣୀ ଲୋକ ଅଛନ୍ତି। ଏଠି ଆମେ ଗୋଟେ ହେଲ୍ଥ କ୍ୟାମ୍ପ କରିବା ପାଇଁ ଚିନ୍ତା କଲୁ ଏବଂ ସେ ବାବଦରେ ଆମେ ବସିକି ଆଲୋଚନା କରି ଗୋଟିଏ ଆମେ ଦେଖିଲୁ ଯେ ଏ ଯେଉଁ କ୍ଲବ୍ ମାଧ୍ୟମରେ ଆମେ CDM ଠାରୁ ଆଦେଶ ଆଣି ଯେ ସମସ୍ତେ ଆମେ ଭାବିଲୁ ଯେ ଯଦି ଆମେ ଏ ଅଞ୍ଚଳରେ ଗରିବ ଲୋକଙ୍କର ସେବା କରିବା ପାଇଁ ଆମେ ଚେଷ୍ଟା କରିବା, ତେବେ ଆମର ଦରକାର ଯେ ବରିଷ୍ଠ ଡକ୍ଟରମାନଙ୍କୁ ଆଣି କେମିତି ଆମେ ସେବା କରିବା। ସେଥିପାଇଁ ଆମେ ହାଇଟେକ୍ ସହିତ ଯୋଗସୂତ୍ର କଲୁ ଏବଂ ହାଇଟେକ୍ର ଭାଇମାନେ ଆମକୁ ବହୁତ ସାହାଯ୍ୟ କଲେ ଏବଂ ସରପଞ୍ଚ ସମିତି ସଭ୍ୟଙ୍କ ତତ୍ତ୍ୱାବଧାନରେ ଫରୱାର୍ଡ଼ ଯେଉଁ ଫରୱାର୍ଡ଼ ସଂଗଠନ, ସେ ବି ଆମକୁ ବହୁତ ସାହାଯ୍ୟ କଲେ। ଯୋଗେଶ୍ୱର ବାବୁ, ସମସ୍ତଙ୍କ ସହାୟତାରେ ଆମେ ଆଜି ଏଇ ଅଞ୍ଚଳର ଏଇ ଗରିବ ଜନସାଧାରଣଙ୍କର ଯେଉଁ 600 700 ଆଜି ତାଙ୍କର ମାଗଣା ଚିକିତ୍ସା କରାଯାଇଛି ଏବଂ ମାଗଣାରେ ଔଷଧ ବଣ୍ଟନ କରାଯାଇଛି। ଆମେ ଏ ସେବା, ମାନବ ସେବା, ମାଧବ ସେବା, ମାନବ ସେବା ଆଜି ଆମେ ସେବା କରିଛୁ, ଗରିବ ଲୋକଙ୍କର ସେବା କରୁଛୁ ଏବଂ ଆମେ ପୁଣି ବି ସେମାନଙ୍କୁ ଆପତ୍ତି କରୁଛୁ ହାଇଟେକ୍ ଆହୁରି ଆମେ କେମିତି ରକ୍ତଦାନ ଶିବିର କରିବୁ, ଏ ଗରିବ ଲୋକଙ୍କର ସେବା କରିବୁ, ଏଇ କାର୍ଯ୍ୟକ୍ରମ କରିବା ପାଇଁ ଆମେ ସ୍ଥିର କରୁଛୁ।
ମାଗଣା ସ୍ୱାସ୍ଥ୍ୟ ଶିବିର ମାଧ୍ୟମରେ ଏହି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ 600ରୁ ଉର୍ଦ୍ଧ୍ୱ ପେସେଣ୍ଟ ଆସିଥିଲେ, ଏଠି ପଞ୍ଜୀକୃତ କରିଥିଲେ ଏବଂ ଡାକ୍ତରଙ୍କ ଠାରୁ ଔଷଧ ମଧ୍ୟ ନେଇଥିଲେ ଆଉ ସେବା ପାଇଥିଲେ। ଏଭଳି ଭାବରେ ଏକ ନିଆରା ପ୍ରୟାସ କରିଛନ୍ତି ଏ ଗାଁର ଲୋକମାନେ, ପ୍ରୟାସ କରିଛନ୍ତି। ଆଖପାଖ ଅଞ୍ଚଳରୁ ପେସେଣ୍ଟମାନେ ଆସିଥିଲେ ଏବଂ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଭଦ୍ରକ ମନ୍ତ୍ରୀ ବାବୁରାମ ବେହେରା, ଫୋକସ୍ ପ୍ଲସ୍,